ପ୍ରେମ ନେଲା ଜୀବନ, ପ୍ରେମକୁ ନ ପାଇ ଶେଷରେ ବିଷ ପିଇଲେ ନାବାଳିକା ପ୍ରେମିକା। ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ହେଉଛି ପହିଲି ବସନ୍ତର କୁହୁତାନ। ଥରେ ପ୍ରେମରେ ପଡ଼ିଲେ ଜୀବନଟା ଖୁବ୍ ଭଲ ଲାଗେ, ଆଉ ପ୍ରେମରେ ବିଫଳ ହେଲେ ସେ ଜୀବନକୁ ସାରିଦେବାକୁ ବି ଇଚ୍ଛା ହୁଏ। ଏମିତି ଏକ ବିଫଳ ପ୍ରେମିକାର କରୁଣ ପରିଣତି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଜଳସହରିଆ ପଞ୍ଚାୟତ ଅନ୍ତର୍ଗତ ମନ୍ଦାରୀ ଗାଁରେ। ସୁରେଶ ବେହେରାଙ୍କ 17 ବର୍ଷର ନାବାଳିକା ଝିଅ ବର୍ଷାରାଣୀ ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଥିବା ବେଳେ ସ୍ଥାନୀୟ ଛୋଟ ଦାଉଦପୁର ଗାଁର ଜଣେ ଯୁବକଙ୍କୁ ଭଲ ପାଉଥିଲେ। ଏପରିକି ଉକ୍ତ ଯୁବକଙ୍କ ସହିତ ଘରୁ ପଳାଇ ଯିବାକୁ ମଧ୍ୟ ଚେଷ୍ଟା କରିଥିଲେ। ମାତ୍ର ପରିବାର ଲୋକେ 18 ବର୍ଷ ପରେ ବାହାଘର କରିବାକୁ ଜିଦ୍ ଧରି ଝିଅକୁ ବୁଝାସୁଝା କରିଥିଲେ। ହେଲେ ବର୍ଷା ନିଜ ପରିବାରକୁ ଭୁଲ ବୁଝିବା ସହିତ ପ୍ରେମରେ ବିଫଳ ହୋଇଥିବା ଜାଣି ଆଜି ଅପରାହ୍ନରେ ବିଷ ପିଇ ଦେଇଥିଲେ। ପରିବାର ଲୋକେ ଜାଣିପାରି ତୁରନ୍ତ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଭୋଗରାଇ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 13/2020 ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସାର୍, ଘଟଣା ହେଉଛି ସେ ଗୋଟେ ପିଲାକୁ ଭଲ ପାଉଥିଲା।
କିଏ?
ଭଉଣୀ। ଦେଇକି ତାକୁ କୁହାଗଲା ଯେ ବୟସ ହେଇନାହିଁ, 17 ବର୍ଷ ହେଇଯାଇଛି, ଆଉ 18 ହଉ, ଦେନ୍ ମ୍ୟାରେଜ୍ କରାହେବ କି ନ ହେବ ସେଠି ଦେଖାଯିବ। ଦେଇକି ସାର୍ ସବୁ ଏତକ ସରିଯାଇଥିଲା ଘର ପାଖରେ। କାଲି ସକାଳେ ଆସିଲାକୁ କହିଲେ ଯେ ଗୋଟେ ସ୍ତ୍ରୀ ଲୋକ ଆସିଥିଲେ, ସେ ତାଙ୍କ ସାଙ୍ଗରେ କଥା ହେଉଥିଲେ ପୁଲ ଉପରେ। ମୁଁ ତାଙ୍କୁ କହିଲି, ଛୁଆ ଲକଡାଉନ୍ ପଡ଼ୁଛି, କାହିଁ ଏଠି ଏତେ ଦୂରକୁ ବାହାରିଛୁ? ମୁଁ କହିଲି ଘର ପାଖକୁ ଯା। ଦେଇକି ସିଏ କହିଲେ, ଆଉ କିଛି କହିଲେନି, ଭଉଣୀ ଚାଲିଗଲେ। ମୁଁ ଘର ପାଖକୁ ଗଲି। ଦେଇକି ବିଟିଆ ଖାଇବା ଖାଇସାରିକି ମୁଁ କାମ କରତେ ଗଲି। ସାର୍, ମୁଁ ତ ଗରିବ ଲୋକ, ଖାଟି ନ ଖାଇଲେ ସାର୍ ଚଳିବ କେମିତିକା? ବାପା ବୁଝନ୍ତିନି, ମା ଭଉଣୀ ମୁଁ ଏଇ ନେଇକି ଚଳୁଛି। ଆଉ ମୁଁ କାମ କରିବାକୁ ଚାଲି ଯାଇଥିଲି। ସେଠୁ ଆସିକି ମୁଁ ଯେତେବେଳେ ଥିନି ସେଠି, ମୋତେ କହିଲେ ଯେ ତୋର ଭଉଣୀ ଏରକମ ବିଷ ଖାଇ ଦେଇଛି। ମୁଁ ସାର୍ ସେଠୁ ଆସିକି ଦେଖିଲା ବେଳକୁ ସିଏ ମନା କରୁଛି, ମୋ ଘର ପାଖରେ ପହଞ୍ଚିନି, ସିଏ ମନା କରୁଛି। ମୁଁ ଖାଲି ଗ୍ୟାସ୍ରେ ସାର୍ ଶୁଣତେ ପାଇନି ଯେ ବିଷ ଖାଇଛି ବୋଲି। ସାର୍, ସେଇଠୁ ମୁଁ ସାର୍ ଗାଡ଼ି ମୋ ପାଖରେ ନାହିଁ ସାର୍, ଘର ପାଖରେ ଗାଡ଼ି ନେଇକି ସାର୍ ମୁଁ ସାଙ୍ଗେ ସାଙ୍ଗେ ଘର ପାଖକୁ।
ଏବେ ଡାକ୍ତର କ'ଣ ଘୋଷଣା କଲେ?
ସାର୍ କହିଲେ ଯେ ଜଲ୍ଦି ଆମ୍ବୁଲାନ୍ସ ଫୋନ୍ କର, ଏଠି ହେବ ନାହିଁ, ବାଲେଶ୍ୱରକୁ ନେଇଯିବାକୁ ପଡ଼ିବ। ଦେଇ ସାର୍ ଆମ କାକା, ମାମୁଁ ସମସ୍ତଙ୍କୁ ଫୋନ୍ କରିଲି, ସେ ଆସିଲେ। ମାମୁଁ ଫୋନ୍ କରିଲେ କମର ମାନେ ଆମ୍ବୁଲାନ୍ସ କତିକି। ଆମ୍ବୁଲାନ୍ସ କତିକି ଫୋନ୍ କଲାକୁ କହିଲେ ଯେ ମୁଁ କମରଦାର ଅଛି, 10 ମିନିଟ୍ରେ ପହଞ୍ଚୁଛି। 10 ମିନିଟ୍ରେ ସେ ଆସିକି ପହଞ୍ଚିଲାକୁ ଡାକ୍ତର ବାବୁ କହିଲେ ଏକ୍ସପାୟାର୍ଡ଼ ହେଇଯାଇଛି।